ଭବାନୀପାଟଣା ରେ ସ୍ମାର୍ଟ ପାର୍କ ଉଦଘାଟନ। କଳାହାଣ୍ଡି ଭବାନୀପାଟଣା ସହର ଭଙ୍ଗାବାରୀ ଗ୍ରାମଠାରେ ସ୍ମାର୍ଟ ପାର୍କ ବୁଧବାର ଉଦଘାଟନ ହୋଇଯାଇଛି। ଉକ୍ତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସ୍ମାର୍ଟ ପାର୍କକୁ ଉଦ୍ଘାଟନ କରିଥିଲେ।
ଦାଦା, ଦାଦା, ଆଗକେ ଆସ।
ସେହିପରି ସମ୍ମାନିତ ଅତିଥି ଭାବେ ଲୋକସଭା ସାଂସଦ ବସନ୍ତ ପଣ୍ଡା, ନର୍ଲା ବିଧାୟକ ଭୂପେନ୍ଦ୍ର ସିଂ, ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂ ଦେଓ, ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତ ବେହେରା, ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ ଏବଂ ଅନାମ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ବ୍ଲକ ଅଲରେଡି ପ୍ରସ୍ତୁତ, ନିର୍ମାଣ ସରିଲା ନା ବାଇ ଟାଟା ପ୍ରୋଜେକ୍ଟ ଦ୍ରୁତ ଗତିରେ କରାଗଲା।
ଗୋଟେ କଥା ଆପଣଙ୍କୁ କହିମି, ଆଜି ସ୍ମାର୍ଟ ପାର୍କ ଉଦ୍ଘାଟନ ପରେ ଆଜି ଆପଣ ଦେଖୁନ୍ କେତେ ଛୁଆମାନେ ଖୁସିରେ ଅଛନ୍।
ଏବେ ଯେନ୍ଟା academic block ସରିଲା ନାହିଁ, ତାରପରେ ହସ୍ପିଟାଲର ନିର୍ମାଣ ବି ବହୁତ ଜଲ୍ଦି ସମ୍ପୂର୍ଣ୍ଣ ହେବ।
This is the happiest day of Kalahandi and this is the dream of our Chief Minister Naveen Patnaik.
ସେ ଭିତରେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ କେ ଅପଗ୍ରେଡ କରବାର ଲାଗି ଆଜି ଡିଏମଇଟି ଟିମ୍ ପୁରା ଆସିଥିଲେ, କଲେକ୍ଟର ମହୋଦୟଙ୍କ ସହିତ ଚର୍ଚ୍ଚା କରିସାରିଛନ୍।
ଏବଂ ମୁଁ ଆପଣଙ୍କୁ ଭାଷଣରେ କହିସାରିଛେ, ଖୁବ୍ ଶୀଘ୍ର ଆମେ କଳାହାଣ୍ଡି ମେଡିକାଲ କଲେଜ ଚାଲୁ କରିବାର ମଧ୍ୟ ଉଦ୍ୟମ ଜାରି ରଖିଛୁ ଏବଂ ବହୁତ ସର୍ଟଲି ମେଡିକାଲ କଲେଜ ଆମେ ଆରମ୍ଭ କରିବୁ।
ଇନଫ୍ରାଷ୍ଟ୍ରକ୍ଚରର ନିର୍ମାଣ ହେବା।
ଆପଣ କେବେ ଭାବୁନ୍ କଳାହାଣ୍ଡିରେ କିଏ ଭାବିଥିଲା ମେଡିକାଲ କଲେଜ ହେବେ?
ଆମର ସବ ଡିଭିଜନାଲ ହେଡକ୍ୱାର୍ଟର ହସ୍ପିଟାଲ Dharamgarh, ତାର ଭିତ୍ତିଭୂମି ବଢବା।
ଆପଣ ଦେଖୁନ୍, this is the dream of Chief Minister. ଆପଣ ଇନ୍ଦ୍ରାବତୀ ପ୍ରୋଜେକ୍ଟ ଦେଖୁନ୍। ତେଣୁ ଇନୁ ଜଣାପଡ଼ୁଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାକେ, କଳାହାଣ୍ଡିକେ ବହୁତ ଭଲ ପାଏସନ୍।
କେସିଙ୍ଗା ହସ୍ପିଟାଲ ବି ତାକେ ପୁଣି ଉନ୍ନତକରଣ 5T ମାଧ୍ୟମରେ ଟ୍ରାନ୍ସଫର୍ମେସନ ହେବା।
ଆପଣ ଦେଖୁନ୍, ହକିର ଆଜି ଇନାଗୁରେସନ୍, ରାଉରକେଲାରେ ମଧ୍ୟ ମ୍ୟାଚ୍ ହେଉଛି, ଗୋଟେ ଭୁବନେଶ୍ୱରରେ ହେଉଛି।
ଆଉ ଜୁନାଗଡ଼ ଲାଗି ବି କଲେକ୍ଟର ମହୋଦୟ କହିସାରିଲେ ନା, ତାର ବି ପ୍ରୋଜେକ୍ଟ ରିପୋର୍ଟ ତିଆରି ହଉଛେ, ପ୍ରସ୍ତୁତ ହଉଛେ।
ତେଣୁ ଏଥିରୁ ଜଣାପଡ଼ୁଛେ ଯେ ଓଡ଼ିଶାକେ ଆଗକେ ନେବାକେ ହେଲେ, ଓଡ଼ିଶାର ଡେଭଲପମେଣ୍ଟ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ସ୍ୱପ୍ନ, ଆସୁନ୍ ସମସ୍ତେ ମିଶିକିରି ତାଙ୍କର ହାତ ମୁଠାକେ ଟାଣ କର୍ମା ଏବଂ ତାଙ୍କର ସ୍ୱପ୍ନକେ ସଫଳ କର୍ମା।
ଜୁନାଗଡ଼ ଲାଗି ବି ସେନେ କେନ୍ତା କରି ଏମସିଏଚ ହେବା ଆଉ ଟ୍ରାନ୍ସଫର୍ମେସନ ହେବା, ସେଥିଲାଗି ପ୍ରୟାସ ଚାଲିଛି। ପୁରା ଜିଲ୍ଲାର ଅର୍ଗାନ ବଡି ଫେର ଥରେ ହେଲ୍ଥ ଇନଫ୍ରାରେ ବହୁତ ଆଗକେ ହେବା, ଏଥିର୍ ଲାଗି ପ୍ରିୟ।
ଆଜି ସ୍ମାର୍ଟ ପାର୍କ ଉଦ୍ଘାଟିତ ହେଲା ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କର ଅକ୍ଳାନ୍ତ ପ୍ରୟାସରେ, ତେଣୁ ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କୁ ଧନ୍ୟବାଦ ଦେଉଛେ। ହକି ୱାର୍ଲଡ କପ୍ ଓଡ଼ିଶାରେ ଅନୁଷ୍ଠିତ ହେଉଛେ, ତେଣୁ ବି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ ଜି20କୁ ପ୍ରେସିଡେନ୍ସିଆଲ ଯେନ୍ ଦାୟିତ୍ୱ ନିଆହେଇଛେ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଦ୍ୱାରା, ତେଣୁ ଦେଶର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ। ଏବଂ ମେଡ଼ିକାଲ କଲେଜ ତିଆରି କରିବାରେ କେନ୍ଦ୍ରର ବଡ଼ ଭୂମିକା, ବଡ଼ ସହଯୋଗ ରହିଛି କଳାହାଣ୍ଡିରେ, ତେଣୁ ମଧ୍ୟ ଧନ୍ୟବାଦର ସହ କୃତଜ୍ଞତା ଦେଉଛୁ କେନ୍ଦ୍ର ସରକାରକୁ।
ଅନ୍ୟପଟେ ସ୍ମାର୍ଟ ପାର୍କ ଉଦ୍ଘାଟନ ନ ହେବା ପୂର୍ବରୁ ଫାଟି ତୁଟି ଆଁ ହୋଇଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ପାର୍କ ନିମ୍ନମାନର କାମ ହୋଇଥିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଥିରେ ସରକାର ଦାୟୀ ନା ଠିକାଦାର ନା ପ୍ରଶାସନ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଳାହାଣ୍ଡିରୁ ତୁଳମଣି ନାଗଙ୍କ ରିପୋର୍ଟ, ଫୋକସ୍ ନେସନ ନ୍ୟୁଜ୍।